ବିଜେଡିର ଆନୁଷ୍ଠାନିକ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ରେ ଶ୍ରୀମୟୀଙ୍କର ଚରିତ୍ର ସଂହାର କରାଯାଉଥିବାର ପ୍ରମାଣ ମିଳିଛି। ଦଳର ମିଡିଆ କୋଅର୍ଡିନେଟର ଲେନିନ ମହାନ୍ତିଙ୍କ ଦ୍ୱାରା ଇଏ ଗ୍ରୁପରେ ଦୁଇଟି ଏଭଳି ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଖୋଲାଖୋଲି ଭାବରେ ଶ୍ରୀମୟୀଙ୍କ ଚରିତ୍ର ସଂହାର ହେଉଥିବା ଦେଖିବାକୁ ମିଳିଛି। ଶ୍ରୀମୟୀ ମିଶ୍ରଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବାକୁ ଯାଇକି ମନ୍ମଥ କହିଛନ୍ତି ଯେ ଶ୍ରୀମୟୀଙ୍କର ଶଙ୍ଖ ଭବନ ଏବଂ ନବୀନ ନିବାସରେ ଏମିତି ଭିଡିଓ ରହିଛି, ଯାହାକୁ ଭାଇରାଲ କରିଦେଲେ ସେ କାହାରିକୁ ମୁହଁ ଦେଖାଇ ପାରିବେ ନାହିଁ। ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ଯଦି କହିବା ଇଏ ବିଜେଡିର ସ୍ଥିତିକୁ ଦେଖିଲେ, ତାଙ୍କର ଗୋଟିଏ ସ୍ଲୋଗାନ ଯେତେବେଳେ ତାଙ୍କର ସରକାର ଥିଲା, ଯେତେବେଳେ ସତ୍ତାରେ ଥିଲା ବିଜେଡି, ଘରେ ଘରେ ଗାଁ ଗାଁରେ ଯେଉଁ ସ୍ଲୋଗାନଟି ପୁରା ସବୁବେଳେ ସମୟରେ ଚର୍ଚ୍ଚାରେ ଥିଲା, ବିଜେଡିକୁ ଏକ ପ୍ରକାର ଗୋଟେ ଚିତ୍ର ଚରିତ୍ର ସାମ୍ନାକୁ ଆସୁଥିଲା, ସେଇ ସ୍ଲୋଗାନଟି ବର୍ତ୍ତମାନ ସମୟରେ ମନେ ପଡୁଛି ଯେ ଗାଁକୁ କଲ୍ୟାଣ, ମାକୁ ସମ୍ମାନ। ଇଏ ଯୋଉ ସମ୍ମାନଟି ଥିଲା, ଇଏ ଯୋଉ ସମ୍ମାନର ସ୍ୱର ଉଠାଉଥିଲେ ସେତେବେଳେ ସମୟରେ ବିଜେଡି ସରକାର, ଏ ସମ୍ମାନର ସ୍ଲୋଗାନ ଦେଉଥିବା ବିଜେଡିରେ ଏବେ ମହିଳା ସୁରକ୍ଷିତ ନୁହନ୍ତି। ଦଳର ମୁଖପାତ୍ର ଏବଂ ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ରଙ୍କ ଚରିତ୍ର ସଂହାର କରୁଛି ଖୋଦ୍ ବିଜେଡି। ଦଳର କର୍ମୀମାନେ ଗଣମାଧ୍ୟମରେ ପ୍ରଭାବଶାଳୀ ଢଙ୍ଗରେ ଶ୍ରୀମୟୀଙ୍କ ଚରିତ୍ର ସଂହାର କରୁଛନ୍ତି କି ନାହିଁ, ତାର ମଧ୍ୟ ତଦାରଖ କରୁଛି ବିଜେଡି। ଏବଂ ଯଦି କହିବା ଇଏ ଦଳର ମିଡିଆ କୋଅର୍ଡିନେଟର ଲେନିନ ମହାନ୍ତିଙ୍କ ଦ୍ୱାରା ଦଳୀୟ ପଦାଧିକାରୀ ଶ୍ରୀମୟୀ ମିଶ୍ରଙ୍କ ଚରିତ୍ର ସଂହାର ସଂକ୍ରାନ୍ତ ଭିଡିଓକୁ ବିଜେଡିର ଏସ୍ପି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହୋଇଛି ଏବଂ ଇଏ ଗ୍ରୁପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଯିଏ ରହିଛନ୍ତି ସଂତୃପ୍ତ ମିଶ୍ରଙ୍କଠୁ ଆରମ୍ଭ କରି ଦଳର କୋର୍ ଟିମ୍ର ସଦସ୍ୟମାନେ ମଧ୍ୟ ରହିଛନ୍ତି। ତେବେ ଏଭଳି ଚାଞ୍ଚଲ୍ୟକର ପ୍ରମାଣ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଉଛି ଏବଂ ଇଏ ଘଟଣାକୁ ଦେଖିଲେ ଏଇଆ କୁହାଯାଇପାରିବ ଯେ ଦଳୀୟ ନେତ୍ରୀଙ୍କ ଚରିତ୍ର ସଂହାର ତଦାରଖ କରୁଛି ବିଜେଡି। ତେବେ ଯଦି କହିବା ଇଏ ମହାଭାରତର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନର ଚରିତ୍ର ପ୍ରକାଶ ଝାଙ୍କର ଓଟିଟି ୱେବ୍ ସିରିଜ୍ ଆଶ୍ରମର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ କଥା ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିକି ଶ୍ରୀମୟୀ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ ଏବଂ ଶ୍ରୀମୟୀ କାହାର ନାଁ ଉଲ୍ଲେଖ କରିନଥିଲେ ମଧ୍ୟ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ସୋସିଆଲ ମିଡିଆରେ ପୋଷ୍ଟରୁ ବିରତି ରହିବାକୁ ଚେତାବନୀ ଦେବା ସହିତ ପରୋକ୍ଷରେ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପାଇଁ ଇଏ ଏକ ପ୍ରକାର ଉଦ୍ଦିଷ୍ଟ ଥିଲା। ଯଦିଓ ଶ୍ରୀମୟୀ ଗଣମାଧ୍ୟମରେ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି, ତଥାପି ବିଜେଡି ଏବେ ପାଣ୍ଡିଆନକୁ ଖୁସି କରିବାକୁ ଦଳର ନେତ୍ରୀଙ୍କ ଚରିତ୍ର ସଂହାରେ ଲାଗି ପଡ଼ିଥିବାର ପ୍ରମାଣ ବର୍ତ୍ତମାନ ଗଣମାଧ୍ୟମକୁ ଆସିଛି। କିନ୍ତୁ ଯେଉଁ ନିର୍ଭରଯୋଗ୍ୟ ସୂତ୍ରର କଥା କୁହାଯାଉଛି, ଯେଉଁ ସୂତ୍ରରୁ ସେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି ଭାଇରାଲ ହୋଇଛି, ସେ ସୂତ୍ରରୁ ଯେଉଁ ସୂଚନା ଆସିଛି ଯେ ବିଜେଡିର ଆନୁଷ୍ଠାନିକ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ରେ ଶ୍ରୀମୟୀଙ୍କର ଚରିତ୍ର ସଂହାର କରାଯାଉଥିବାର ପ୍ରମାଣ ମିଳିଛି। ଦଳର ମିଡିଆ କୋଅର୍ଡିନେଟର ଲେନିନ ମହାନ୍ତିଙ୍କ ଦ୍ୱାରା ଇଏ ଗ୍ରୁପରେ ଦୁଇଟି ଏଭଳି ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଖୋଲାଖୋଲି ଭାବରେ ଶ୍ରୀମୟୀଙ୍କ ଚରିତ୍ର ସଂହାର ହେଉଥିବା ଦେଖିବାକୁ ମିଳିଛି ଏବଂ ଇଏ ଗ୍ରୁପରେ ଦଳର ଆଗ ଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ସୁଭାଷ ସିଂ, ସୁଦା ମାରାଣ୍ଡି, ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏଭଳି ଚିନ୍ମୟ ସାହୁଙ୍କ ସହିତ 40ରୁ ଅଧିକ ଆଗ ଧାଡ଼ିର ନେତା ମଧ୍ୟ ସେ ଗ୍ରୁପରେ ରହିଛନ୍ତି। ତେବେ ନବୀନଙ୍କ ଇଏ ରାଜନୀତିକ ସଚିବ ସଂତୃପ୍ତ ମିଶ୍ର ମଧ୍ୟ ଇଏ ଗ୍ରୁପରେ ଅଛନ୍ତି। ତଥାପି ସୁଚିନ୍ତିତ ଢଙ୍ଗରେ ଦଳର ଜଣେ ମହିଳା ପଦାଧିକାରୀଙ୍କର ଚରିତ୍ର ସଂହାର କରାଯାଉଥିଲେ ମଧ୍ୟ ଇଏ ନେତାମାନେ ନୀରବ ରହିବା ଇଏ ବିଜେଡିର ମାକୁ ସମ୍ମାନର ସ୍ଲୋଗାନର ନଗ୍ନ ଚିତ୍ରକୁ ଏଠି ପଦାରେ ପକାଇ ଦେଇଛି। ସେପଟେ ଯଦି କହିବା ଇଏ ନବୀନ ନିବାସ ଏବଂ ଶଙ୍ଖ ଭବନ ସୁରକ୍ଷିତ ନୁହେଁ ବୋଲି ପ୍ରମାଣ ଦେଇଛନ୍ତି ମନ୍ମଥ ଏବଂ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନ କିମ୍ବା ନବୀନ ନିବାସ ଏବେ ସୁରକ୍ଷିତ ରୁହେ। ଇଏ ଉଭୟ ସ୍ଥାନକୁ ଯାଉଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କର ଜାଣତରେ ହେଉ ଏବଂ ଅଜାଣତରେ ସେମାନଙ୍କର ଭିଡିଓ ରେକର୍ଡିଂ କରାଯାଉଛି ଆଉ ପରବର୍ତ୍ତୀ ସମୟରେ ସେ ଭିଡିଓକୁ ଆୟୁଧ କରି ଦଳ ସେମାନଙ୍କୁ ବ୍ଲାକମେଲ କରିବାକୁ ଧମକ ମଧ୍ୟ ଦେଉଛି। କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ଯିଏ ରହିଛନ୍ତି ମନ୍ମଥ, ତାଙ୍କର ଇଏ ବୟାନରୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି। ଶ୍ରୀମୟୀ ମିଶ୍ରଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବାକୁ ଯାଇକି ମନ୍ମଥ କହିଛନ୍ତି ଯେ ଶ୍ରୀମୟୀଙ୍କର ଶଙ୍ଖ ଭବନ ଏବଂ ନବୀନ ନିବାସରେ ଏମିତି ଭିଡିଓ ରହିଛି, ଯାହାକୁ ଭାଇରାଲ କରିଦେଲେ ସେ କାହାରିକୁ ମୁହଁ ଦେଖାଇ ପାରିବେ ନାହିଁ।
ସେ କେଉଁ ଦଳକୁ ଯାଇପାରିବେନି, ସେ ତାଙ୍କ ପରିବାର ସଦସ୍ୟଙ୍କ ସାମ୍ନାରେ ମଧ୍ୟ ମୁଣ୍ଡ ଟେକିକି ଚାଲିପାରିବେନି ଏବଂ ସେ ଭିଡିଓକୁ ଭାଇରାଲ କରିବାକୁ ଆମ ଦଳର ସଭାପତି ଅନୁମତି ମଧ୍ୟ ଦେଉନାହାନ୍ତି। କିନ୍ତୁ ସେ ଭିଡିଓ ଲୋକଲୋଚନକୁ ଆସିଲେ ଶ୍ରୀମୟୀଙ୍କ ଅସଲ ଚେହେରା ଲୋକ ଜାଣିପାରିବେ, ଏଭଳି କହି ମନ୍ମଥ ଖୋଲାଖୋଲି ଭାବରେ ଶଙ୍ଖ ଭବନ ଏବଂ ନବୀନ ନିବାସର କିଛି ଆପତ୍ତିଜନକ ଅନୈତିକ କାର୍ଯ୍ୟ ଚାଲିଥିବାର ପରୋକ୍ଷରେ ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି। କିନ୍ତୁ କାହିଁକି ଚୁପ୍ ରହୁଛନ୍ତି? କେଉଁ ଭିଡିଓର କଥା କହୁଛନ୍ତି? ଭିଡିଓରେ ଏମିତି କ'ଣ ରହିଛି ଯେ ଶ୍ରୀମୟୀ ମୁହଁ କାହାକୁ ଦେଖାଇ ପାରିବେନି, ଏମିତିକି ତାଙ୍କ ପରିବାର ଲୋକଙ୍କ ପାଖରେ ମଧ୍ୟ ମୁହଁ ଦେଖାଇ ପାରିବେନି? ଯଦି ଇଏ କଥାକୁ ଟିକେ ଭିତରିକି ଯିବା ଯେ ଯଦି ରାଜନୈତିକର କୌଣସି ଯୁକ୍ତିତର୍କ ହେଇଥିବ, କିନ୍ତୁ କିଛି କଥା କଟାକଟି ହେଇଥିବ, ତାହେଲେ ଶ୍ରୀମୟୀ ଲୋକଙ୍କ ଆଗରେ ମୁହଁ ଦେଖେଇ ପାରିବେନି। ଇଏ କୋଉଠି ନା କୋଉଠି ଗୋଟେ କିଛି ଭିତିରିଆ କଥା ଅଛି, କିଛି ଭିତିରିଆ ଭିଡିଓ ଅଛି ବୋଲି ସେ ମନ୍ମଥଙ୍କ ବୟାନରୁ ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ମନ୍ମଥଙ୍କ ବୟାନ ପରେ ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଭିଡିଓ ରେକର୍ଡିଂ ଗୁଡ଼ିକୁ ପରବର୍ତ୍ତୀ ସମୟରେ ବ୍ଲାକମେଲର ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିବା ମନ୍ମଥଙ୍କ ବିଗତ 3-4 ଦିନ ଧରିକି ବୟାନରୁ ଇଏ ସ୍ପଷ୍ଟ ହେବା ଲାଗିଛି। ତେବେ ମନ୍ମଥଙ୍କର ଇଏ ଭିଡିଓ ବ୍ଲାକମେଲିଂ ବୟାନକୁ ମଧ୍ୟ ତାଙ୍କ ଦଳ ପକ୍ଷରୁ ଖଣ୍ଡନ କରାଯାଉ ନଥିବାରୁ ଇଏ ମହିଳାଙ୍କ ପାଇଁ ଉଭୟ ନବୀନ ନିବାସ ଏବଂ ଶଙ୍ଖ ଭବନ ସୁରକ୍ଷିତ ନୁହେଁ ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବଂ ଶଙ୍ଖ ଭବନରେ କ'ଣ ଚାଲିଥିଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ଉଠୁଛି। ଯଦି କହିବା, ମନ୍ମଥଙ୍କର ଅନ୍ୟ ଜଣେ ସମର୍ଥକ ମଧ୍ୟ ଗଣମାଧ୍ୟମରେ ଶ୍ରୀମୟୀଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକି ଖୁବ୍ ଶୀଘ୍ର ଏକ ଭିଡିଓ ରିଲିଜ ହେବ ଏବଂ ସେ ଗୀତର ସଂଳାପ ମଧ୍ୟ ଶ୍ରୀମୟୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ପରୋକ୍ଷରେ ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି। ତେବେ ଇଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ଇଏ ତମାମ ପ୍ରସଙ୍ଗ ଭିତରେ ଏଇଆ ପ୍ରଶ୍ନ ଉଠୁଛି ଯେ କାହା ଇଙ୍ଗିତରେ ଚାଲିଛି ନେତ୍ରୀଙ୍କର ଚରିତ୍ର ସଂହାର? ଦଳ ନିଜର ନେତ୍ରୀଙ୍କ ଚରିତ୍ର ସଂହାର କରିବା ଭଳି ଭିଡିଓକୁ ନେଇକି ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରି ଇଏ ପରୋକ୍ଷରେ ଏପରିକି ହୀନ ମାନସିକତାକୁ ପ୍ରୋତ୍ସାହିତ କରାଇଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଦଳର ମିଡିଆ କୋଅର୍ଡିନେଟର ଲେନିନ ମହାନ୍ତି କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମନ୍ମଥଙ୍କ ଭିଡିଓକୁ ସେ ସେୟାର କରିଛନ୍ତି ଏବଂ ପୂର୍ବରୁ କାହିଁକି କରୁନଥିଲେ, ଇଏ ସବୁ ପ୍ରଶ୍ନ ଏବେ ଦଳୀୟ ମହଲରେ ସନ୍ଦେହ ବଢ଼ାଇଛି। ତେବେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଇସାରାରେ ଏସବୁ କାର୍ଯ୍ୟ ଚାଲିଛି ଏବଂ ତାଙ୍କୁ ଖୁସି କରିବାକୁ ଶ୍ରୀମୟୀଙ୍କର ଚରିତ୍ର ସଂହାର କରାଯାଉଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ସେ ଗ୍ରୁପରେ ଥିବା ବରିଷ୍ଠ ନେତାମାନେ କିଭଳି ନିଜର ଜଣେ ମହିଳା ସହଯୋଗୀଙ୍କର ଚରିତ୍ର ସଂହାର ନିରବଦ୍ରଷ୍ଟା ସାଜିଛନ୍ତି, ତା ଦଳୀୟ କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ଇଏ ଏକ ପ୍ରକାର ଉଦ୍ବେଗ ବଢ଼ାଇଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।